ନମସ୍କାର, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲିସ୍ କିଚେନ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଅଣ୍ଡାର ଗୋଟେ ଚଟପଟା ଆଉ ମସାଲେଦାର ରେସିପି ବନାଇକି ଦେଖାଇବି, ଏଗ୍ ମସଲା। ନିହାତି ଭାବେ ଆପଣମାନେ ଏ ରେସିପିକୁ ଥରେ ଟ୍ରାଏ କରିବେ। ଆଶା କରେ ଆପଣମାନଙ୍କୁ ଏ ରେସିପିଟି ବହୁତ ଭଲ ଲାଗିବ। ଏଠି ମୁଁ 7ଟି ଅଣ୍ଡାକୁ ସିଝାଇ ନେଇ ତା'ର ଚୋପା ଛଡ଼େଇ ଦେଇଛି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଆଉ 1 ପିଞ୍ଚ ସଲ୍ଟ ଗୋଳେଇକି ତାକୁ ଭଲସେ ଗୋଳାଇ ଦେଇଛି। ଏହା କରିବା ଦ୍ୱାରା ଅଣ୍ଡାରେ ଭାଜିବା ସମୟରେ ଆ ଦେହରେ ଗୋଟେ ବଢ଼ିଆ କଲର୍ ଆସିଥାଏ। ତେବେ ଏହାକୁ ଗୋଳେଇ ସାରି ଆମେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବା। ଏଗ୍ ମସଲା ବନାଇବା ପାଇଁ ଆମକୁ ଏହିସବୁ ଇନଗ୍ରିଡ଼ିଏଣ୍ଟ ଲାଗିବ। ଏଠି ମୁଁ 7ଟା ବଏଲ୍ଡ ଏଗ୍ ନେଇଛି, 5ଟା କାଜୁ, ଗୋଟେ ଅଳେଇଚ, 2ଟା କଞ୍ଚା ଲଙ୍କା, 2ଟା ଗୁଜୁରାତି, 4ରୁ 5ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ଗୋଟେ ଟମାଟୋ, ଖଣ୍ଡେ ଅଦା ଆଉ 10ରୁ 15 କୋଲା ରସୁଣ, 5 ଚାମଚ ଏଠି ମୁଁ ଦହି ନେଇଛି, ଲୁଣ, ହଳଦୀ ଗୁଣ୍ଡ, କିଛି କସୁରୀ ମେଥି ଆଉ ଅମୁଲ ଫ୍ରେଶ୍ କ୍ରିମ୍। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଗୋଟେ କଡ଼େଇରେ ମୁଁ ଅଳ୍ପ କିଛି ସୋରିଷ ତେଲ ଗରମ କରି ନେଇଛି। ତେଲ କିଛି ସମୟ ଗରମ ହେଇସାରିଲା ପରେ ଏଥିରେ ରଖିଥିବା ଅଣ୍ଡା ଗୁଡ଼ିକୁ ଆମେ ଭାଜିଦେବା। ଅଣ୍ଡା ଭାଜିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଟ୍ରେ ରଖିବେ, ଏହାଦ୍ୱାରା ଅଣ୍ଡା ଗୁଡ଼ିକ ଜଳିବନି। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଭାଜିଲା ପରେ ଅଣ୍ଡା ଗୁଡ଼ିକ ଭଲସେ ସ୍ୟାଲୋ ଫ୍ରାଏ ହେଇଯାଇଛି। ଏବେ ଅଣ୍ଡା ଗୁଡ଼ିକୁ ଆଉ ଗୋଟେ ଜାଗାରେ କାଢ଼ିଦେବା। ଅଣ୍ଡା କାଢ଼ି ସାରିଲା ପରେ ସେମ୍ କଡ଼େଇରେ ମୁଁ ଅଳ୍ପ କିଛି ରିଫାଇନ୍ ତେଲ ନେଇଯାଇଛି। ଏବେ ସେହି ତେଲରେ ମୁଁ କଟା ହେଇ ରଖାଯାଇଥିବା ପିଆଜ ଗୁଡ଼ିକ ଆଡ଼୍ କରିଦେଉଛି। ପିଆଜ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଅଳ୍ପ ସମୟ ପାଇଁ ଭାଜିବା। ତେବେ ପିଆଜ ଗୁଡ଼ିକ ଜଲ୍ଦି ଭାଜି ହେଇଯିବା ପାଇଁ ମୁଁ ଏଠି ହାଫ୍ ସ୍ପୁନ୍ର ଲୁଣ ଦେଇଦେଇଛି। ଲୁଣ ଦେବା ଦ୍ୱାରା ପିଆଜ ଗୁଡ଼ିକ ଜଲ୍ଦି ଭାଜି ହେଇଯାଇଥାଏ। ପିଆଜଟିକୁ ପୁରାପୁରି ଗୋଲ୍ଡେନ୍ କଲର୍ର ଆମେ ଭାଜିବାନି। ଏଇଠି ଦେଖନ୍ତୁ, ପିଆଜଟି ଜଷ୍ଟ ଲାଇଟ୍ ପିଙ୍କ କଲର୍ ହେଇଯାଇଛି। ଏହି ପ୍ରୋସେସ୍ରେ ହିଁ ଆମେ ଏଥିରେ ରଫଲି କଟା ହେଇଥିବା ଟମାଟୋସ୍କୁ ଆଡ଼୍ କରିଦେବା। ତେବେ ଦେଖନ୍ତୁ, ପିଆଜ ଆଉ ଟମାଟୋ ଆମର ବଢ଼ିଆ ସେ ଭାଜି ହେଇଗଲାଣି ଏବଂ ସିଝିଗଲାଣି। ଏବେ ଏଥିରେ ଆମେ କାଜୁ ଆଉ 2ଟା ଶୁଖିଲା ଲଙ୍କାକୁ ଆଡ଼୍ କରି ଆଉ ଅଳ୍ପ କିଛି ସମୟ ପାଇଁ ଭାଜିଦେବା। ଏଠି ଏସବୁ ମସଲା ଭାଜି ହେଇସାରିଲା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏସବୁ କାଢ଼ିଦେବା ଆଉ ଥଣ୍ଡା ହେବା ପର୍ଯ୍ୟନ୍ତ ୱେଟ୍ କରିବା। ଥଣ୍ଡା ହେଇଗଲା ପରେ ଏଇ ମସଲାର ଗୋଟେ ପେଷ୍ଟ ବନାଇଦେବା। ଏବେ ଏହାର ଆମେ ଗ୍ରେଭି ବନାଇବା। ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ନେଇ ସେଥିରେ ତେଜପତ୍ର ଆଉ ରଖିଥିବା ଗୋଟା ମସଲାକୁ ଦେଇଦେବା। ଗୋଟା ମସଲାରୁ ବାସ୍ନା ଆସିସାରିଲା ପରେ ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଅଳ୍ପ chicken powder, Kashmiri red chilli powder ଆଉ କିଛି ହଳଦୀ ପାଉଡ଼ର ଦେଇକି ସାଙ୍ଗେ ସାଙ୍ଗେ ଆମେ ଏଥିରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଦେଇଦେବା। ତେବେ ମନେ ରଖନ୍ତୁ, ଏହି ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ, କାହିଁକିନା ଆମର ପାଉଡ଼ର ମସଲା ଗୁଡ଼ାକ ଜଳିଯିବାର ଚାନ୍ସେସ୍ ଥାଏ। ତେବେ ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ଏଥିରେ ଆମେ 2 ଚାମଚ ଖଣ୍ଡେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲେ ଏସବୁ ମସଲା ଭଲସେ ଭାଜି ହେଇଯାଇଥାଏ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଆକୁ ଆମେ 2ରୁ 3 ମିନିଟ୍ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ମସଲା ସହ ପୁରାପୁରି ମିଶିଗଲାଣି। ଏବେ ଆମେ ବାଟିକି ରଖିଥିବା ଟମାଟୋ, କାଜୁ ଆଉ ପିଆଜର ପେଷ୍ଟକୁ ସେଥିରେ ଦେଇଦେବା। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ହିଟ୍ରେ ରଖିବେ। ଏବେ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇକି ତାକୁ ଅଳ୍ପ ସମୟ ଗୋଳାଇବା। ତେବେ ମନେ ରଖନ୍ତୁ, ଏଇ ମସଲାଟିକୁ ଯେତେ ଅଧିକ ସମୟ ଆପଣ କଷିବେ, ସେତେ ମସଲାର ଫ୍ଲେଭର୍ ଆସିବ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ଘୋଡ଼ାଇ ରଖି ସାରିଲା ପରେ ଆମର ମସଲାରୁ ଅଏଲ୍ ସେପାରେଟ୍ ହେଇଯାଇଛି। ଏହି ଟାଇମ୍ରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଦହିକୁ ଆଡ଼୍ କରିଦେବା। ତେବେ ମନେ ରଖନ୍ତୁ, ଦହି ଦେବା ସମୟରେ ଦହିକୁ ଭଲ ଭାବେ ଆମେ ଗୋଳାଇ ଦେବା। ତେବେ ଦହି ଦେବା ଦ୍ୱାରା ତରକାରୀରେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିଥାଏ ଏବଂ ତରକାରୀର କଲର୍ ମଧ୍ୟ ଏନହାନ୍ସ ହେଇଥାଏ। ଏବେ ଏଠି 3ରୁ 4 ମିନିଟ୍ ହେଇଗଲା ପରେ ଦେଖନ୍ତୁ, ଆମର ମସଲାଟି ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଆମେ ଭଜା ହେଇକି ରଖା ହେଇଥିବା ଅଣ୍ଡା ଗୁଡ଼ିକୁ ଦେଇଦେବା। ଅଣ୍ଡା ଗୁଡ଼ିକୁ ମସଲାରେ ପକାଇ ସାରିଲା ପରେ ଆମେ ଅଣ୍ଡା ଗୁଡ଼ିକୁ ସେହି ମସଲାରେ 5ରୁ 6 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିବା। ଯେହେତୁ ଏଇ ମସଲାରେ ଆମେ କାଜୁ, କ୍ରିମ୍ ଆଉ ଦହି ପକାଇଛେ, ଏଇ ମସଲାଟି ତଳେ ଲାଗିଯିବାର ଚାନ୍ସ ଥାଏ। ତେଣୁ କଣ୍ଟିନ୍ୟୁଅସଲି ଏ ମସଲାକୁ ଅଣ୍ଡା ସହ ମିଶାଇବା। ମସଲା ସହ ଅଣ୍ଡା ଗୁଡ଼ିକ ଭଲସେ କଷି ହେଇସାରିଲା ପରେ ମୁଁ ଏଠି 1 କପ୍ ପାଣି ଦେଇଦେଇଛି। ଆପଣ ନିଜ ନିଜ ପସନ୍ଦ ଅନୁସାରେ ଏଠି ଗ୍ରେଭିର କ୍ୱାଣ୍ଟିଟି ଅଧିକା କମ୍ ରଖିପାରିବେ, କିନ୍ତୁ ଏହି ମସଲା ରେସିପିରେ ଅଳ୍ପ ଗ୍ରେଭି ରହିଲେ ହିଁ ଭଲ ଲାଗେ। ଏବେ ଏଥିରେ ଆମେ କିଛି କସୁରୀ ମେଥି ପକାଇବା। କସୁରୀ ମେଥି ଦ୍ୱାରା ଏହି ଗ୍ରେଭିରେ ଗୋଟେ ବଢ଼ିଆ ବାସ୍ନା ଆସିଥାଏ ଆଉ ଗ୍ରେଭିଟି ମଧ୍ୟ ଟେଷ୍ଟ ହେଇଥାଏ। ଏବଂ ଏଥିରେ ଏବେ ମୁଁ କିଛି ଅଳ୍ପ ଗରମ ମସଲା ପକାଇ ଦେଉଛି। ଲାଷ୍ଟରେ ଆମେ ଏଠି ରଖିଥିବା କ୍ରିମ୍କୁ ଗୋଳାଇକି ଦେଇଦେବା। କ୍ରିମ୍ ଆଡ଼୍ କରିବା ଦ୍ୱାରା ଗ୍ରେଭିଟି ବହୁତ ହି ରିଚ୍ ଆଉ ସ୍ମୁଥ୍ ବନିଥାଏ। ତେବେ ଏଠି ଆମର ଗ୍ରେଭିଟି ପୁରାପୁରି ତିଆରି ହେଇଗଲା। ରେଗୁଲାର ଅଣ୍ଡା କରି ବଦଳରେ ଏହିପରି ଏଗ୍ ମସଲା ନିହାତି ଭାବେ ଥରେ ଟ୍ରାଏ କରନ୍ତୁ। ଆଶା କରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ ନିହାତି କରିବେ ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥାଆନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଏକ ନୂଆ ରେସିପି ସହ ଆଉ ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।